20 ଦଫା ଦାବି ନେଇ ଜୟପୁରସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଓସ୍ତା ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟର 6ଟି ମାଧ୍ୟମିକ ଶିକ୍ଷା ପରିଷଦ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଧାରଣା ଦେଇଛନ୍ତି। ମୁଖ୍ୟତଃ ବୋର୍ଡର ଏକତରଫା ନିଷ୍ପତ୍ତିକୁ ବିରୋଧ କରି ଧାରଣାକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏପରିକି ନବମ ଏବଂ ଦଶମର ନୂତନ ପ୍ରଣାଳୀରେ ପରୀକ୍ଷା ନୀତିକୁ ମଧ୍ୟ ବିରୋଧ ସହିତ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ ସ୍ଥାୟୀ ସ୍ୱୀକୃତି ଦାବି କରାଯାଇଛି। ସେହିପରି ଅନୁଦାନପ୍ରାପ୍ତ ସ୍କୁଲର ନବୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼, ମୂଲ୍ୟାୟନ ପଦ୍ଧତି ଏବଂ ପରୀକ୍ଷା ଢାଞ୍ଚାକୁ ମଧ୍ୟ ପରିବର୍ତ୍ତନ ନ କରିବା, ଛାତ୍ରଛାତ୍ରୀଙ୍କର ମାଇଗ୍ରେସନ ଫି ଆଦାୟ ବନ୍ଦ କରିବା ଭଳି ଦାବି ରଖିଛନ୍ତି ଶିକ୍ଷକମାନେ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଜୟପୁରରୁ। ଜାଣିବାକୁ ଚାହିଁବି ଗୌରୀଶଙ୍କର ଯେ ଖାସ କରି ଶିକ୍ଷକମାନଙ୍କର ଯେଉଁ ଧାରଣା ଦିଆଯାଇଛି, ପ୍ରମୁଖ ଦାବି କ'ଣ ରହିଛି ସେମାନଙ୍କର, ଏ ବାବଦରେ ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଯେପରି ଭାବେ 20 ଦଫା ଦାବି ନେଇକି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବର୍ତ୍ତମାନ ଆଜି ଓସ୍ତା ପକ୍ଷରୁ ଯେପରି ଭାବେ କି ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ବର୍ତ୍ତମାନ ଆଜି 6ଟି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୟପୁର ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବୋର୍ଡ଼ କାର୍ଯ୍ୟାଳୟ ରହିଛି ସେଠି ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ବୋର୍ଡ଼ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ନବମ ଓ ଦଶମ ଶ୍ରେଣୀ ପରୀକ୍ଷାର ଯେଉଁ ନୂତନ ପରୀକ୍ଷା ନୀତି କରାଯାଇଛି, ସେ ପରୀକ୍ଷା ନୀତିକୁ ସେମାନେ ବିରୋଧ କରିବା ସହିତ ଯେପରି ଭାବେ କି ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ାକୁ ସେମାନେ ସ୍ଥାୟୀ ସ୍ୱୀକୃତି ଦିଆଯାଉ ଏବଂ ଏ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଯେଉଁ ପିଲା ଛାତ୍ରଛାତ୍ରୀଙ୍କ ଟଙ୍କା ଆଦାୟ କରାଯାଉଛି ସେଟାକୁ ବନ୍ଦ କରାଯାଉ। ଯେହେତୁ କରୋନାରେ ଯେଉଁ ପାଠପଢ଼ା ହେଇପାରିନଥିଲା, ଯେଉଁ ନବୀକରଣ ଫି ବି ଯେଉଁ କୁହାଯାଉଛି ସେଇଟାକୁ ବି ମଧ୍ୟ ବନ୍ଦ କରାଯାଉ ଏବଂ ସ୍ଥାୟୀ କରାଯାଉ ସ୍କୁଲକୁ ବୋଲି ସେମାନେ ଦାବି କରିକି ବର୍ତ୍ତମାନ ଆଜି 6ଟି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ସେହିପରି ଜୟପୁରରେ ମଧ୍ୟ ସେମାନେ ଧାରଣା ଦେଉଛନ୍ତି। ଆମେ ଆଲୋଚନା କରିବା ସେମାନେ କାହିଁକି ଏଟା ବିରୋଧ କରୁଛନ୍ତି, କ'ଣ କହିବେ ଆଜ୍ଞା? କହିବେ କି ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ? ଯେଉଁ ନବମ ଓ ଦଶମ ଶ୍ରେଣୀ ଯେଉଁ ନୂଆ ନୀତିରେ ପରୀକ୍ଷାକୁ ନେଇକି କ'ଣ ଅସୁବିଧା ହେବ ସେ ପରୀକ୍ଷା କଲେ?
ଛାତ୍ରଛାତ୍ରୀମାନଙ୍କର ରେ ମନରେ ଗୋଟେ ଚିନ୍ତା ପଡ଼ୁଛି ଯେ ଦୁଇ ଦୁଇଟା ପରୀକ୍ଷା ହେବା ଫଳରେ ଛାତ୍ରମାନେ ଗୋଟେ ଦୁଶ୍ଚିନ୍ତାରେ ରହୁଛନ୍ତି। ଆମେ ଚାହୁଁଛୁ, ଆମ ସଂଘ ଚାହୁଁଛି, ମିଳିତ ମଧ୍ୟ ଚାହୁଁଛି ଯେ ସେମିଷ୍ଟାର ସିଷ୍ଟମ୍ କରାଯାଉ, ଯେଉଁଟାକି ଆମର ଯେଉଁ ଲେସନ୍ଟା 1ରୁ 5 ପଢ଼ା ହେଉଛି ସେ ପ୍ରଥମ ପର୍ଯ୍ୟାୟରେ ସରିଯାଉ, ବାରମ୍ବାର ପରୀକ୍ଷା ନ କରି ଦ୍ୱିତୀୟ ସେମିଷ୍ଟାର 5ରୁ 10 ଯାଉ, ଯାହାଫଳରେ ପିଲା ଖୁସିରେ ଆନନ୍ଦରେ ପରୀକ୍ଷା ଦେଇପାରିବେ। ଆମେ ସେ ପରୀକ୍ଷାକୁ ବିରୋଧ କରୁନୁ, ସେମିଷ୍ଟାର ସିଷ୍ଟମ୍ କରାଯାଉ, ଯାହାଫଳରେ ପିଲାମାନଙ୍କର ଭୟଭୀତ ନ ହୋଇକରି ଗୋଟେ ଖୁସିରେ ଆସିକି ପରୀକ୍ଷା ଦେଇପାରିବେ।
ପରୀକ୍ଷା ଫଳକୁ ନେଇକି ଯେ ପୁରା ସମସ୍ୟା ଉପୁଜୁଛି, ଯେହେତୁ ପିଲାଙ୍କୁ କମ୍ପିଟେଟିଭ୍ ଯୁଗରେ କମ୍ପିଟେଟିଭ୍ କରିବା ପାଇଁ ଯେଉଁ ନୂଆ ନୀତି ଅବଲମ୍ବନ କରାଗଲା, କେଉଁଠି ସମସ୍ୟା ରହିବ?
ସାର୍, CBSE ସିଷ୍ଟମରେ ଯେତେବେଳେ ପରୀକ୍ଷା ହେଉଛି, ପ୍ରତ୍ୟେକ ପରୀକ୍ଷାରେ ଗୋଟେ ଦିନ ଦୁଇ ଦିନ ତାଙ୍କୁ ଅନ୍ତରରେ ପରୀକ୍ଷା କରାଯାଉଛି। କିନ୍ତୁ ଆମର ମାନେ ଆମର ବୋର୍ଡ଼ ଯାହାକି ଏକତରଫା ନିଷ୍ପତ୍ତି ନେଉଛି, ଗୋଟେ ଦିନ ଦୁଇ ଦୁଇଟି ପରୀକ୍ଷା ହେଉଛି, କିପରି ପିଲା ପରୀକ୍ଷା ଦେବେ? ଆପଣ ରହିଲେ କଟକ, ଭୁବନେଶ୍ୱର, ଯେଉଁଠିକି ରହିଲେ ଉପାନ୍ତ, ଆମ ଯେଉଁ ଉପାନ୍ତ ଅଞ୍ଚଳ ପିଲାମାନେ ଆସିବା ପାଇଁ ମଧ୍ୟ ସମୟ ପାଇପାରୁନାହାନ୍ତି। 8ଟା ଆଧରେ ପରୀକ୍ଷା, 9ଟା ଆଧରେ ପରୀକ୍ଷା ପାଇଁ ଯେଉଁ ସମୟ ଦେଉଛନ୍ତି, ସେ ସମୟରେ ମଧ୍ୟ ଆସିପାରୁନାହାନ୍ତି। ଆମେ ଚାହୁଁଛୁ ଗୋଟିଏ ଦିନ ଦୁଇ ଦିନ ଅନ୍ତର ପରୀକ୍ଷା କରାଯାଉ। ଯଦି CBSE ସିଷ୍ଟମକୁ ମାନୁଛନ୍ତି ଆପଣ, ଆମର CBSE ସିଷ୍ଟମରେ କରାଯାଉ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଦିନ କିମ୍ବା 2 ଦିନ ଗୋଟେ ବିରତି ଦେଇକି ତା ପରୀକ୍ଷା କରାଇଲେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଯେ ନବମ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇକି ତାଙ୍କର ବିରୋଧ ଥିଲା, ଆଉ କ'ଣ ଅଭିଯୋଗ ରହୁଛି ଆଜ୍ଞା ଆପଣଙ୍କର? ଆଉ କ'ଣ ଦାବି ରହୁଛି, କ'ଣ କହିବେ? ଆଉ କ'ଣ କ'ଣ ଦାବି ରହିଛି?
ଦାବି ତ ଅନେକ ରହୁଛି। ଏ ଦାବି ଭିତରେ ଯେଉଁ ଜୋନାଲ ଅଫିସରେ, ଆମ ପାଖରେ ସବୁ ଜୋନାଲ ଅଫିସ ଅଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ଯଦି କୌଣସି ପିଲାର ଭୁଲ ଭଟକରା ହେଇଯାଉଛି ଆମର କାର୍ଯ୍ୟାଳୟରେ କି କୌଣସି ଅଫିସ ମାନଙ୍କରେ, ତାହେଲେ ଆମକୁ ଡାଇରେକ୍ଟ କହୁଛନ୍ତି ଯାଅ ଯାଇକରି କେଉଁଠି ଆଗେ କଟକ ଯାଅ, କଟକରେ ସେଠି ବୋର୍ଡ଼ ଅଫିସ ଯାଅ। ସେଠିକି ଆମେ ଖର୍ଚ୍ଚାନ୍ତ ହେଇକରି ଏତେ ବାଟରୁ ଯାଇ ଆମେ ଖର୍ଚ୍ଚାନ୍ତ ହେଉଛୁ। ପିଲାଙ୍କର ଅସୁବିଧା ଗୁଡ଼ିକ କେହି ବୁଝୁନାହାନ୍ତି। ମନ ଇଚ୍ଛା ଏସି ରୁମ୍ରେ ବସିକିରି ସେମାନେ ଯାହା ନାହିଁ ଯାହା କହିଦେଉଛନ୍ତି। ସେଥିକୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକୁ ଆମେ ବର୍ତ୍ତମାନ ଆଜି ପ୍ରତିବାଦ କରୁଛୁ।
ଦେଖନ୍ତୁ, ଯେ ପୁରା ଏଇଠି ମାଧ୍ୟମିକ ଶିକ୍ଷା ପରିଷଦ ଆଞ୍ଚଳିକ କାର୍ଯ୍ୟାଳୟ ଥିଲେ ମଧ୍ୟ ସେମାନଙ୍କୁ କଟକ ଯିବାକୁ ପଡ଼ୁଛି, ଯେହେତୁ ଏଠି କୌଣସି ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମିର ବ୍ୟବସ୍ଥା ନାହିଁ, ଯଦ୍ୱାରା କି ସେ ପରୀକ୍ଷା ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମସ୍ତେ ଯିବାକୁ ପଡ଼ୁଛି। ତ ଆପଣ ଦେଖିପାରୁଛନ୍ତି, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷକମାନେ ଏଇଠି ଆସି ଧାରଣା ଦେଇଛନ୍ତି। ତ ଆଉ ଜଣେ ଶିକ୍ଷକ, ତାଙ୍କଠାରୁ ପଚାରି ବୁଝିବା ସମସ୍ୟା ରହିଛି ଆଜ୍ଞା, ଯେଉଁ ଦାବି କରୁଥିଲେ।
ସମସ୍ୟା ତ ବହୁତ ଅଧିକ। ଏବେ ବୋର୍ଡ଼ ବର୍ଷକୁ ବର୍ଷ ଆମର ଏଡେଡ଼ ସ୍କୁଲ, ଅନୁଦାନ ପ୍ରାପ୍ତ ସ୍କୁଲ 4000 ଟଙ୍କା ଲେଖାଏଁ ଫି କଲେକ୍ସନ୍ କରୁଛି। 2019-20ରେ ସେ କରିନଥିଲେ, ତେଣୁ ବର୍ତ୍ତମାନ 2019-20, 21-22ର 8000 ଟଙ୍କା ଦେବାକୁ ପଡ଼ିବ। ତାର ସଙ୍ଗେ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ 500 ହଜାର ବି ଦେଉଛି। ତେଣୁ ଏଇଟା ତୁରନ୍ତ ବନ୍ଦ କରାଯାଉ ଏବଂ ଆମକୁ ସବୁଦିନ ପାଇଁ ଯେ ଆମକୁ ହେଉଛି ମାନେ କେମିତି ଆମର ହେଉଛି ମାନେ ସ୍ୱୀକୃତି ମିଳିବ, ସେ ବନ୍ଦୋବସ୍ତ ବୋର୍ଡ଼ ହେଉଛି କରୁ। ତାପରେ ହଁ।
ଦେଖୁଥିଲେ ଯେ ପ୍ରଭାବ କି ବର୍ତ୍ତମାନ ଯେଉଁ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ନୂଆ ନୀତିକି ନେବା 19 ଦଫା ଦାବି ଯେଉଁ ଦେଇଛି 20।
ତ ଓଷ୍ଟା ପକ୍ଷରୁ ଯେଭଳି ଭାବରେ ଦାବି କରାଯାଉଛି, ଦେଖିବାର କଥା ଯେ ବିଭାଗ ୟାକୁ କେତେ ଗୁରୁତ୍ୱର ସହ ନେଉଛି ବା ୟାକୁ ଶୁଣୁଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।